ଗଜପତି ଜିଲ୍ଲାରେ ପୁଣି ଚାରିଟି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣ ଆନ୍ଧ୍ରପ୍ରଦେଶରୁ ଓ ଜଣେ ତେଲେଙ୍ଗାନାରୁ ଫେରିଛନ୍ତି। ସେମାନଙ୍କୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖାଯାଇଥିଲା। ସେମାନଙ୍କର ସେଠାରୁ ସ୍ୱାବ୍ ସଂଗ୍ରହ କରାଯାଇଥିଲା। ପଜିଟିଭ୍ ଆସିବାରୁ ସେମାନଙ୍କୁ ଆର୍ ସୀତାପୁରଠାରେ ଥିବା ଅସ୍ଥାୟୀ କୋଭିଡ ହସ୍ପିଟାଲକୁ ଚିକିତ୍ସା ସକାଶେ ସ୍ଥାନାନ୍ତରିତ କରାଯାଇଛି ବୋଲି ଗଜପତି ଜିଲ୍ଲାପାଳ ଅନୁପମ ସାହା ସୂଚନା ଦେଇଛନ୍ତି।
ନମସ୍କାର। ଆଜି ଆମର ଗଜପତି ଜିଲ୍ଲାର ଆହୁରି ଚାରିଟା କରୋନା କେସ୍ ପଜିଟିଭ୍ ଆସିଛି। ଆଉ ସମସ୍ତ ଯାକ ବ୍ୟକ୍ତି ଆମର ଟିଏମ୍ସିରେ ଥିଲେ। ତନ୍ମଧ୍ୟରୁ ତିନି ଜଣ ଆନ୍ଧ୍ରପ୍ରଦେଶରୁ ଆସିଛନ୍ତି ଆଉ ଜଣେ ତେଲେଙ୍ଗାନାରୁ ଆସିଛନ୍ତି। ସେମାନେ 16 ତାରିଖରେ ଆସିଲା ପରେ ଆମେ ତାଙ୍କୁ ନାକା ପଏଣ୍ଟରୁ ନେଇକି ଟିଏମ୍ସିରେ ରଖିଥିଲୁ ଆଉ ତାଙ୍କର ସ୍ୱାବ୍ କଲେକ୍ସନ୍ କରାହେଇଥିଲା ଆଉ ସେ ଯେଉଁଟା ଆସିଛି ପଜିଟିଭ୍। ବର୍ତ୍ତମାନ ଚାରିଜଣ ଯାକ ବ୍ୟକ୍ତିଙ୍କୁ ଆମେ ସିଫ୍ଟ କରିକି କୋଭିଡ଼ ହସ୍ପିଟାଲକୁ ନେଇଯାଇଛୁ ଆଉ ଆମର କୋଭିଡ଼ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଗରୁ ମଧ୍ୟ ଯେଉଁ ପଜିଟିଭ୍ କେସେସ୍ ଆସିଥିଲା, ସେମାନେ କୋଭିଡ଼ ହସ୍ପିଟାଲରେ ଥିଲେ ଆଉ ତନ୍ମଧ୍ୟରୁ ନଅ ଜଣଙ୍କର ସେମାନେ ରିକଭରି କରିଥିବାରୁ ତାଙ୍କୁ ଡିସଚାର୍ଜ ମଧ୍ୟ କରିଦିଆଯାଇଛି। ଧନ୍ୟବାଦ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।